ରଜ ସାରା ଓଡ଼ିଶାର ବଡ଼ ପର୍ବ। ଯେମିତି ପଶ୍ଚିମ ଓଡ଼ିଶାରେ ନୂଆଖାଇ, ଉତ୍ତର ଓଡ଼ିଶାରେ ମକର ସଂକ୍ରାନ୍ତି, ଦକ୍ଷିଣ ଓଡ଼ିଶାରେ ଆମର ରହୁଛି ଠାକୁରାଣୀ ଯାତ୍ରା, ସେମିତି ପୂର୍ବ ଓଡ଼ିଶାର ହେଉଛି ପର୍ବ ରଜ। ଏଇ ରଜ 3 ଦିନ ପାଳନ କରାଯାଇଥାଏ। ଯେଉଁ ପ୍ରଥମ ହେଉଛି ପହିଲି ରଜ, ଦ୍ୱିତୀୟରେ ହେଉଛି ରଜ ସଂକ୍ରାନ୍ତି, ତୃତୀୟରେ ହେଉଛି ଭୂଇଁନଅଣ, ଆଉ ଚତୁର୍ଥରେ ସେଇଟା ବସୁମତୀ ସ୍ନାନ ବୋଲି କୁହାଯାଇଥାଏ। ମାନେ ଯେଉଁଟାକି ଆମର ବସୁମତୀ ମାତାଙ୍କୁ ଗାଧିଆ ଯାଇଥାଏ ବୋଲି ସେଇଟାକୁ ବସୁମତୀ ସ୍ନାନ ବୋଲି କୁହାଯାଇଥାଏ। ସାରା ଓଡ଼ିଶାରେ କିନ୍ତୁ ଏଇଟା ପାଳନ କରାଯାଇଥାଏ। ଏଇଟା ହେଉଛି ରଜ ପାନ। ଆସନ୍ତୁ ସମସ୍ତେ ଖାଇବା। ଖାଲି ରଜ ପାନ ନୁହେଁ, ରଜରେ ପୋଡ଼ ପିଠା ହୁଏ, ବିଭିନ୍ନ ପ୍ରକାର ପିଠା ହୁଏ, ଆଉ ସେଇଥିରେ ମାନେ ଖେଳ, ତାସ ଖେଳ ହୁଏ, ଲୁଡ଼ୁ ଖେଳ ହୁଏ, ଏମିତି ବହୁତ ପ୍ରକାର ଖେଳ ହୁଏ। ତାପରେ ରଜରେ ବି ନୂଆ ଡ୍ରେସ୍ ପିନ୍ଧନ୍ତି ଝିଅମାନେ, ସଜବାଜ ହୁଅନ୍ତି। ଏଇଟା ଖାସ କରି ଝିଅମାନଙ୍କର ପର୍ବ। ଏଇଟାକୁ ଆମେ ସମସ୍ତେ ଏନ୍ଜୟ କରିବା। ଆଉ ରଜ ପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କୁ ଦେଉଛି ହିନ୍ଦୁସ୍ତାନ ଜୁଏଲାରୀ ତରଫରୁ। ଆସନ୍ତୁ, ସମସ୍ତେ ଆସନ୍ତୁ, ମଜାମସ୍ତି କରନ୍ତୁ ଆଉ ରଜରେ ନୂଆ ନୂଆ ପାନ ଖାଇ ମନକୁ ଉପଭୋଗ କରନ୍ତୁ ଆଉ ସମସ୍ତେ ଆନନ୍ଦ ଉଲ୍ଲାସ କରି ରଜ ପାଳନ କରନ୍ତୁ। 2026 ଆପଣଙ୍କୁ ଶୁଭମୟ, ଶାନ୍ତିମୟ ଆଉ ସମ୍ପୂର୍ଣ୍ଣମୟ କରୁ ଏଇ ରଜରେ।